ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ମୁଁ ମୋର ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ଏବେ ଏଠି 4ଟା ବାଜିଛି। ଆକ୍ଚୁଆଲି ଆଜି ଆମର ଗୋଟେ ଅନପ୍ଲାନ୍, ହଠାତ୍ ଗୋଟେ ଇଏ ପ୍ଲାନ୍ ହେଇଗଲା କି ଚାଲ ଆଜି ଯିବା ବୁଲି। ତ ମୁଁ, କ୍ଷୀରୋଦ ଆଉ ଶ୍ରେୟାଂଶ ବାହାରିଲୁ ଏବେ ବୁଲି। ଏଠି ଆମେ ଯେଉଁ ସିଟିରେ ଅଛୁ, ଆମ ଘରଠାରୁ ବହୁତ କମ୍ ଦୂରରେ ଗୋଟେ ପ୍ଲେସ୍ ଅଛି, ବହୁତ ସୁନ୍ଦର ପ୍ଲେସ୍, ଲେକ୍ ଅଛି ଆଉ ବହୁତ ଲୋକ ସେଠିକି ଯାଆନ୍ତି ବୁଲିବା ପାଇଁ। ବହୁତ ସୁନ୍ଦର ପ୍ଲେସ୍ଟେ। ତ ହଠାତ୍ ବାହାରିଲୁ, ଚାଲ ଯିବା। ସେଇଟା ବସ୍ରେ ଯିବାକୁ ପଡ଼େ। ତ ବାହାରିଲୁ ହଠାତ୍। ଶ୍ରେୟାଂଶ କହିଲା ଆଜି ଛୁଟି ଅଛି, କାହିଁକିନା ତାର ତ ଏବେ ସମର ଭେକେସନ୍ ଚାଲିଛି, ମୋର ବି ଏବେ 3 ଡେଜ୍ ଛୁଟି ଥିଲା। ତ ଶ୍ରେୟାଂଶ କହିଲା, ଚାଲ ମାମା ଯିବା ଆଜି ବୁଲି। ତ ଆମେ ହଠାତ୍ ବାହାରିଲୁ ବୁଲି। ତ ଚାଲନ୍ତୁ ଆମ ସାଙ୍ଗରେ, ଆପଣଙ୍କୁ ବି ମୁଁ ନେଇକି ଯିବି, ସେଠି ବୁଲେଇବି, ଦେଖିବେ କେତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ ଶ୍ରେୟାଂଶକୁ। ଶ୍ରେୟାଂଶ, ହ୍ୟାଲୋ। ଆଉ କ୍ଷୀର ତ ଚାଲିଛନ୍ତି, କ୍ଷୀରୋଦ ବି ଚାଲିଛନ୍ତି। ତ ସେଠି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ସବୁ। ଲେକ୍ କେତେ ସୁନ୍ଦର, ଆଉ ସେ ଲେକ୍ର ପାଣି ଦେଖିବେ ଏତେ ସୁନ୍ଦର କଲର୍, ତ ଭଲ ଲାଗିବ ଆପଣଙ୍କୁ। ତ ଏବେ ଆମେ ଯାଉଛୁ, ଆଗେ ବସ୍ ଟିକେଟ୍ କରିବୁ, ବସ୍ ପାସ୍ ତିନି ଜଣଙ୍କର, କାହିଁକିନା ମୋର ଯେଉଁ ମନ୍ଥଲି ପାସ୍ ମୁଁ ଯେଉଁ ଯାଏ ସବୁବେଳେ, ସେଟା ଲିଙ୍କସୋପିଂ ସିଟି ଭିତରେ। ଯେହେତୁ ଏଇଟା ସିଟି ବାହାରେ, ତ ଆମକୁ ଅଲଗା ବସ୍ ପାସ୍ କରିବାକୁ ପଡ଼ିବ। ତ ଏବେ ଯାଉଛୁ ଚାଲିକି ସେଠି କରିକି, ତାପରେ ସେଠୁ ବସ୍ରେ ଯିବୁ ସେଣ୍ଟ୍ରାଲ ଷ୍ଟେସନ୍, ସେଠୁ ଆଉ ଗୋଟେ ବସ୍ ଚେଞ୍ଜ କରିକି ଯିବୁ। ଆଉ ୱେଦର ଦେଖାଉଛି ବର୍ଷା ବହୁତ ହେବ ଜୋରରେ, ଫିର୍ ବି ଆମେ ବାହାରିଛୁ ଗୋଟେ ନାହିଁ ଯିବା, ବର୍ଷା ହଉ ପଛେ ଯିବା। ତ ଯାଉଛୁ, ଦେଖାଯାଉ ଟ୍ରିପ୍ଟା କେମିତି ହେବ ଜାଣିନୁ, ବଟ୍ ଚାଲନ୍ତୁ ଆମ ସାଙ୍ଗରେ, ଆମେ ବି ଆପଣଙ୍କୁ ବୁଲେଇ ନେବୁ, ଆମ ସାଙ୍ଗରେ ଆପଣ ବି ବୁଲିବେ। ତ ମୁଁ ଆଗେ ବସ୍ ଆମେ ପାସ୍ କରିକି ତାପରେ ବସ୍ରେ ବସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ଏବେ ବସ୍ରେ ବସିଗଲୁଣି। ଶ୍ରେୟାଂଶ ବସିଛି। ଭଲ କରିକି ବସିକି କହ ହ୍ୟାଲୋ। ବଡ଼ ହେଲାନି ତ, ସେଥିପାଇଁ ସବୁବେଳେ ତାର ହ୍ୟାଲୋ। ସେଠି ଅଛି। ଫ୍ରେଣ୍ଡସ୍, ଆମେ ୱେଟ୍ କରୁଛୁ ବସ୍ ପାଇଁ। ବସ୍ ଦେଖନ୍ତୁ, ବସ୍ ଏଠି ଠିଆ ହେଇଛି, ବଟ୍ ଟାଇମ୍ ହେଇନି ବୋଲି ଡ୍ରାଇଭର ନାହିଁ। ଏଠି ଦେଖନ୍ତୁ, କ୍ଷୀରୋଦ ଆଉ ଶ୍ରେୟାଂଶ ଦୁଇ ଜଣ ଲଗେଇଛନ୍ତି ତାଙ୍କର, ମାନେ ଆର୍ଗୁମେଣ୍ଟ ଚାଲିଛି ତାଙ୍କର ସବୁବେଳେ। ଆଉ ଶ୍ରେୟାଂଶ ତା ପାପାକୁ ସବୁବେଳେ, ମାନେ ଚାଲିଥାଏ ଦୁଇ ଜଣ ବାପା ପୁଅଙ୍କର ଖିଟପିଟ ସବୁବେଳେ। ଏବେ ୱେଟ୍ କରୁଛୁ, ଆହୁରି ଅଛି ବସ୍, ଆହୁରି ଅଛି 10 ମିନିଟ୍ସ ୱେଟ୍ କରୁଛୁ। ଦେଖାଉଥିଲା ବହୁତ ଏଠି ବର୍ଷା, ବଟ୍ ଏଠି ତ କାହିଁ ବର୍ଷା ଏବେ ଦେଖାଉନି, ହଉନି। ସେଇ କଥା କହୁଛି ଶ୍ରେୟାଂଶ, କହୁଛି ବାପା କହୁଥିଲେ ନା ବର୍ଷା, ଦେଖ କେତେ ସୁନ୍ଦର ୱେଦର ଏବେ। ବାପାକୁ ଚାଲ ସେଇଠି ପହଞ୍ଚିବୁ, ଦେଖିବୁ ବର୍ଷା ଢାଳିବ। ଏଠି ଯେହେତୁ ରାତି 10ଟା, 10:30, 11ଟା ପର୍ଯ୍ୟନ୍ତ ତ ମାନେ ଦିନ ରହୁଛି, ତ ସବୁ ଏଇ ଟାଇମ୍ରେ ହିଁ ବାହାରନ୍ତି, କାହିଁକିନା ଦିନରେ ତ ବହୁତ ଖରା ଥାଏ। ତ ଏବେ ଆମେ ବି ଭାବୁଛୁ ଫେରିବୁ ଟିକେ ଲେଟ୍ରେ, 8ଟା, 8:30 ବେଳକୁ। ଏଠୁ ବେଶୀ ଟାଇମ୍ ନାହିଁ, 10 ମିନିଟ୍ସ କି 15 ମିନିଟ୍ସ ଲାଗିବ ଏଠି ପହଞ୍ଚିବା ପାଇଁ ବସ୍ରେ। ତ ସେଠି ଯାଇକି ଦେଖା ହେବ ଆପଣଙ୍କ ସହିତ, ପୁଣି ଦେଖେଇବି ସେ ଜାଗା। ଆମେ ୱେଟ୍ କରୁଛୁ, ବସ୍ ଛାଡ଼ିନି ଏବେ, ବସ୍ ଛାଡ଼ିବ ଏବେ, ତ ୱେଟ୍ କରୁଛୁ। ଏବେ ବସ୍ ଛାଡ଼ିଲା, ଚାଲିଲୁ ଆମେ।
ଜଣ ଏକା ସାଙ୍ଗରେ ସପିଂ ଫପିଂ କରିବା ପାଇଁ ଯାଉ, ଏମିତି ବୁଲିବା ପାଇଁ ବହୁତ କମ୍ ଟାଇମ୍ ହୁଏନି। ମୋର ଯେତେବେଳେ ଟାଇମ୍ ଥାଏ, କ୍ଷୀରୋଦଙ୍କର ଟାଇମ୍ ଥାଏନି। ଯେତେବେଳେ କ୍ଷୀରୋଦଙ୍କର ଟାଇମ୍ ଥାଏ, ମୋର ଟାଇମ୍ ଥାଏନି। ବଟ୍ ଆଜି ତିନି ଜଣଙ୍କର ଟାଇମ୍ ହେଇଛି ଯିବା ପାଇଁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ବୁଲିବେ। ଆମେ ଯେଉଁ ସିଟିରେ ଅଛୁ, ତା ପାଖାପାଖି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍, ମାନେ ବେଶୀ ଦୂର ନୁହେଁ, half an hour, 10 minutes, 15 ମିନିଟ୍ସରେ ବି ବହୁତ। କିନ୍ତୁ ଯେଉଁମାନଙ୍କର କାର୍ ଅଛି, ସେମାନେ ବହୁତ ଇଜିଲି ଯେତେବେଳେ ଖୁସି ଚାଲିଯିବେ। ଆମକୁ ବସ୍ ପାଇଁ ଯିବା ପାଇଁ, ଆଉ ଏଇଠି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବହୁତ ବହୁତ ଏକ୍ସପେନ୍ସିଭ୍। ମାନେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ପାଇଁ ବହୁତ ଟିକେଟ୍ କଷ୍ଟ ବହୁତ, ତ ସେଥିପାଇଁ ପ୍ଲାନ୍ କରିବାକୁ ପଡ଼େ। ଆଉ ଯଦି ତିନି ଚାରିଟା ଫ୍ୟାମିଲି ମିଶିଯିବ, ସେଟା ବି ପ୍ରୋବ୍ଲେମ୍, କାହିଁକିନା ଯାହାର କାର୍ ଅଛି ସେମାନେ ତାଙ୍କ କାର୍ରେ ଚାଲିଗଲେ, ତ ଆଉ ଯେଉଁମାନେ ଇଏ ସେ ବସ୍ ପାଇଁ ୱେଟ୍ କରିବାକୁ ପଡ଼େ। ଆଉ ସାଟର୍ଡ଼େ ସଣ୍ଡେ ବସ୍ର ଫ୍ରିକ୍ୱେନ୍ସି ଟିକେ କମ୍, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ବଟ୍ ମାନେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ପାଖାପାଖି ଏଇ ସିଟିର। ଆମେ ଖାଲି ଯାହା ସିଟି ଭିତରେ ବୁଲୁ, ବଟ୍ ପାଖାପାଖି ଏତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ଲାଷ୍ଟ ଇୟର୍ ବି ଆମେ ଯାଇଥିଲୁ ବହୁତ ଗୁଡ଼ା ପ୍ଲେସ୍। ସେତେବେଳେ ତ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ନହେଲେ ମୁଁ ଆପଣଙ୍କୁ ବି ଦେଖେଇଥାନ୍ତି ସେ ଭିଡ଼ିଓ। ଏଠି ଗୋଟେ ସି ବିଚ୍ ବି ଅଛି। ଆମେ ଏବେ ପହଞ୍ଚିବୁ। ଦେଖନ୍ତୁ, ଏତେ ସୁନ୍ଦର ପ୍ଲେସ୍ ଏଟା। ଦେଖନ୍ତୁ, ଏଗୁଡ଼ା ସବୁ କେତେ ସୁନ୍ଦର ଫାର୍ମିଂ ହେଇଛି। ଏଗୁଡ଼ା ସବୁ ହାର୍ଭେଷ୍ଟିଂ ହେଇଗଲାଣି। ଏଗୁଡ଼ା ଯେଉଁ ସବୁ ଚାଷ ହେଇଥିଲା, ସବୁ କଟା ସରିଲାଣି। ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଜିନିଷ ଗୁଡ଼ା ସେଠି ସବୁ ଦେଖିପାରୁଛନ୍ତି ଆପଣ, ହ୍ୱାଇଟ୍ ହ୍ୱାଇଟ୍ ରାଉଣ୍ଡ ରାଉଣ୍ଡ, ଏଗୁଡ଼ା ସବୁ ସେମାନେ ଯେଉଁଗୁଡ଼ା ହାର୍ଭେଷ୍ଟିଂ କରନ୍ତି, କରିକି ସେଇଠି ପ୍ୟାକ୍ କରିକି ରଖିଦିଅନ୍ତି, କାହିଁକିନା ବର୍ଷାରେ ଓଦା ହେଲେ ନଷ୍ଟ ହେଇଯିବ। ତ ସେମିତି ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଇନି, ଏଗୁଡ଼ା ନୂଆ କିଛି ଗୋଟେ ଚାଷ ହେଇଛି ବୋଧେ, ଗହମ, ଜାଣିନି। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଭଗବାନ ଏଠି ପୁରା ଏକଦମ ବହୁତ ଯତ୍ନରେ ଗଢ଼ିଛି ଜାଗାଟା। ଏଟା ଗୋଟେ ଦେଖନ୍ତୁ ଚର୍ଚ୍ଚ, ଦୂରରୁ ଆପଣ ଦେଖିପାରୁଥିବେ, ଏଟା ଗୋଟେ ଚର୍ଚ୍ଚ। ଆସିଗଲାଣି, ବହୁତ ପାଖ ହେଇଗଲାଣି, କିନ୍ତୁ କ୍ଲାଉଡି, ବର୍ଷା ହେଇପାରେ ମେ ବି ଲାଗୁଛି ସେଠି ପହଞ୍ଚିଲା ପରେ। ଏଇଟା ଗୋଟେ ଚର୍ଚ୍ଚ, କେତେ ସୁନ୍ଦର ଚର୍ଚ୍ଚ। ଦେଖନ୍ତୁ। ୟା ପର ଷ୍ଟପେଜଟା ନା ଫ୍ରେଣ୍ଡସ୍? ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆମେ ଏବେ ଓହ୍ଲେଇଲୁ, ଏବେ ଚାଲିଲୁ ସେଠିକି। ଶ୍ରେୟାଂଶ ଚାଲିଛି ଆଗେ ଆଗେ, ଫିରୋଜ ଚାଲିଛନ୍ତି। ଏଇ ବସଟାରେ ଆମେ ଆସିଥିଲୁ। ଗୋଟେ ଜିନିଷ, ବଢ଼ିଆ ଜିନିଷ ଆପଣ ଦେଖେଇବି। ଦେଖନ୍ତୁ କେତେ ଚେରିଜ୍ ହେଇଛି, ପାଚିନି ଏବେ, କଞ୍ଚା କଞ୍ଚା। ଏଗୁଡ଼ା ସବୁ ପାଚିଲେ ରେଡ୍ ହେଇଯିବ। ବହୁତ ସୁନ୍ଦର।
ଯଦି ପରେ ଯଦି ମିନି
ତମର ଏଥିରେ ଚାର୍ଜ ଅଛି ନା? ଦେଖନ୍ତୁ, ଏଇଟା ଗୋଟେ କ୍ୟାନାଲ, ଏଇଟା ଯାଇକି ସେ ଲେକ୍ରେ ପହଞ୍ଚିଛି। ଆମେ ସେ ଲାଷ୍ଟକୁ ଯିବୁ।
ଏଇଟା ଚଢ଼ିଯାଏ ପୁରା ବ୍ରିଜଟା ଚଢ଼ିଯାଏ ତାପରେ ବୋଟ୍।
ସିଟି ଭିତରେ ଏତେ ସୁନ୍ଦର ପ୍ଲେସ୍ ମାନେ।
ବୋଟ୍ ଯାଉଛି ଦେଖ।
ଚାଲ ଦେଖିବା। ଏଠି ବହୁତ ଇଣ୍ଡିଆନ୍ ବି ଅଛନ୍ତି, ଦେଖାଯାଉଛନ୍ତି। ସେ ଆଇସ୍କ୍ରିମ୍ ଖାଇବା ଏଠୁ ଆସିଲା ବେଳେ। ଏଇଟା ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ସପ୍।
ଏଇଟା ସବୁ ଯେଉଁ ବ୍ରିଜ୍ ଅଛି, ଏଇଟା ଯେତେବେଳେ ବୋଟ୍ ଆସେ ଏଠି ଏଇଟା ଓପେନ୍ ହେଇଯାଏ ଆଉ ପାଣି ଲେବୁଲ୍ ବି ତଳ। ଯଦି କୌଣସି ବୋଟ୍ ଆସେ, ମୁଁ ଆପଣଙ୍କୁ ଦେଖିବି, ଏତେ ସୁନ୍ଦର ଏଠି ସିଷ୍ଟମ୍। ଯେତେବେଳେ ବୋଟ୍ ଆସେ ସେତେବେଳେ ଏଇ ଯେଉଁ ପ୍ଲେସ୍ ଗୁଡ଼ା ସବୁ ପାଣିଟା ସେମିତି ଉପରକୁ ଉଠି ଆସିବ, ତାପରେ ଯାଇକି ବୋଟ୍ ଲେକ୍କୁ ଯିବ। ତ ଏତେ ସୁନ୍ଦର ସିଷ୍ଟମ୍ ଏଠି ମାନେ କରିଛନ୍ତି। ବଟ୍ ଏବେ ବୋଧେ କୌଣସି ବୋଟ୍ ନାହିଁ। ଯଦି ଆସିବ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ କେତେ ସୁନ୍ଦର ପ୍ରକୃତି, ମାନେ ପୁରା ଖଞ୍ଜି ଦେଇଛି ଏଠି ସୁନ୍ଦର ଜିନିଷରେ। ଏଠି ବହୁତ ଦେଖନ୍ତୁ କ୍ୟାରାଭେନ୍ ଗୁଡ଼ା ଅଛି, ଯେଉଁ କ୍ୟାରାଭେନ୍ରେ ଲୋକ ମାନେ ଏଠି ସମରରେ ଟୋଟାଲ ବୁଲନ୍ତି ଆଉ ସେଇଠି ରହନ୍ତି। ଖାଇବା, ରୋଷେଇ ସବୁ ଗୋଟେ ଗୋଟେ ପ୍ଲେସ୍ ଅଛି ତାଙ୍କର, ପାର୍କିଂ ପ୍ଲେସ୍, ସେଠି ସେମାନେ ରହିବେ, ସେଇଠି ରୋଷେଇ କରିବେ, ଖାଇବେ, ପୁଣି ବୁଲିବେ। ହଁ ପା, କ୍ୟାରାଭେନ୍ ମୁଁ ଦେଖିଲି। ତ କ୍ଷୀର ସବୁବେଳେ କୁହନ୍ତି, ଆଉ ମୁଁ ଯେତେବେଳେ ଏଠି ଡ୍ରାଇଭିଂ ଲାଇସେନ୍ସ ନେଇଯିବି, ମୁଁ ଗୋଟେ କ୍ୟାରାଭେନ୍ କିଣିବି, ଆମେ ସେଥିରେ ବୁଲିବା। ସିଟା ବି ଦେଖେଇବି, ବଟ୍ ଏଇଟା ସି କହିପାରିବେ ବା ସି ମାଉଥ୍ ବି କହିପାରିବେ, ବଟ୍ ସବୁ ବୋଟ୍ ଏଠୁ ଯାଏ ସେଠିକି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଚାଲିଲୁ ସେଠିକି। ଏବେ ଶ୍ରେୟାଂଶ ଆଉ ଏମାନେ ସବୁ ଆଇସ୍କ୍ରିମ୍ ନେଉଛନ୍ତି ଆଉ ଆମେ ଏଠି ବସିବୁ।
Hello, dogs.
Hello, hello, ଆଉ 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 ଆଉ।
Say hello. Hey, don't take my ice cream. Sit, sit.
ଦେଖନ୍ତୁ କେତେ ସୁନ୍ଦର, ଆଜି ବର୍ଷା ପାଇଁ ୱେଦରଟା ବି କେତେ ସୁନ୍ଦର ହେଇଛି। ଶ୍ରେୟାଂଶ ସେଠି ହେଇଛି। ଆମେ ତଳକୁ ଯିବୁ, ସେ ସି ପାଖକୁ ଯିବୁ, ଆପଣଙ୍କୁ ଦେଖିବୁ ସିଟା କେତେ ସୁନ୍ଦର।
Can the Chumati lady, then we can
ତ ଦେଖିବେ ଏତେ ସୁନ୍ଦର ଲାଗୁଛି। ୱେଦରଟା ବି ଆଜି ବଢ଼ିଆ ସାଥ ଦେଇଛି। ବେଦୁ ୱେଦରଟା ବି ବହୁତ। ମୋ ସେ ଫ୍ରେଣ୍ଡ ବି, ସିଏ ବି ଆସିଛି। ଆମେ ଦୁଇ ଜଣ ସକାଳେ କଥା ହେଇଥିଲୁ, ବଟ୍ ସେ କହିଲା, ସେ ଯେହେତୁ ପ୍ରେଗନେଣ୍ଟ ଅଛି, ସେ କହିଲା ମୁଁ ଦେଖିବା ମୁଁ ଯାଇପାରିବି କି ନ ଯାଇପାରିବି। ବଟ୍ ଆମେ ଏଠି ଆସିକି ଦେଖିଲା ବେଳକୁ ସେମାନେ ବି ଆସିଛନ୍ତି, ଭଲ ଲାଗିଲା। ତା ପୁଅ ବି ଖେଳୁଛି। କ୍ଷୀରୋଦ, ରୁହ, ତମେ ଏଇଟା ନେଇକି ଟିକେ, ହଁ, ମୁଁ ତାକୁ ଆସୁଛି, ତମେ ଟିକେ ଏଇଟା ସୁଟ୍ କର, ମୁଁ ପରେ ଭଏସଟା ଦେବି, ତମେ ସୁଟ୍ କର। ନା ନା, ଚାଲିଛି ଚାଲିଛି, କିଛି ନାହିଁ, ସେଇଟାକୁ ଡିଲିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସେ ସି ପାଖକୁ। हाँ, इस तरफ से, तुम इस तरफ से आओ।
खेल खत्म।
जाते हैं दूसरी तरफ। You can play this side.
ये इतना खाली है।
ପୁଣି ଆସିଗଲା ଏଠି। ହୁଁ। ଓଇ, ଯା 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 ଯା। ଓଇ, ଶ୍ରେୟାଂଶ ବିନ୍। ତମେ ସେଇଠି ଗୋଟେ ପୋଜରେ ଠିଆ ହବ, ତମ ଫଟୋ ଉଠେଇବି। ଦେଖନ୍ତୁ, ଶ୍ରେୟାଂଶ ସେଠି ଗଲ୍ଫ ଖେଳୁଛି। ଏଟା ଗୋଟେ ମିନି ଗଲ୍ଫ। ଶ୍ରେୟାଂଶ ସେଠି ଗଲ୍ଫ ଖେଳୁଛି। ସେ ମୋ ଫ୍ରେଣ୍ଡର ପୁଅ ବି, ତା ନାଁ ବେଦ, ସିଏ ବି ଖେଳୁଛି। ଦି ଜଣ ଯାକ। ଓଇ, ଦେଖନ୍ତୁ ସେ କେମିତି। ଶ୍ରେୟାଂଶ, ଆଉଥରେ କର। ହୁଁ, ଏବେ କ୍ଷୀରୋଦର ଟର୍ନ। କେମିତି? 0.8।
ବ୍ୟାଗ ହେଇପାରିବ।
ହୁଁ, ସେଇଠି ଥାଉ। ଦେଖନ୍ତୁ, ଏଠି କ୍ଷୀରୋଦ ଆଉ ଶ୍ରେୟାଂଶ ଦୁଇ ଜଣ ଯାକ। I, ଏଟା କୋଉଠି ଯାଇକି ପଡ଼ିବ? ତ ସେଠି ତ ସେଟା ଜୋରରେ ମାରିବାର ଥିଲା ନା।
ଓହୋ, ଏଠି ପାଣି ଗଲ୍ଫ ବି ଅଛି। ମାନେ ପାଣି ଉପରେ ଗୋଲ।
ହଁ, ତୁ ଖେଳ। ହୁଁ। ହୁଁ। ନେ। ସଟ୍। ଓଇ, I, ହେଲା। ବେଦୁ ଏଠି ଖେଳୁଛି।
ଏଇଟା ନାହିଁ।
ଖେଲୋ। ହୁଁ, ଓଇ, କ୍ରିକେଟ। गुल्ली डंडा गया गया गया, फिर से आया।
Wait, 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 wait. Now you can hit it again.
ओई।
Okay, now you hit from here.
Hmm.
No, you don't have to hit like that. Okay? You can hit it from there. Don't bring it. Don't bring it. You can hit it from there.
ତମମାନଙ୍କର ଆଉ କେତେ ସମୟ? ଓଇ, ହଁ, ଏଇ। ଏଇ। गया। चलो।
और एक पॉइंट कहाँ है? नाइन्थ वो है।
ये लास्ट। ये बहुत हार्ड है।
ଦେଖନ୍ତୁ କେତେ ଲୋକ ଏଠି ଖେଳୁଛନ୍ତି ଗଲ୍ଫ। ବହୁତ ଲୋକ ଗଲ୍ଫ ଖେଳୁଛନ୍ତି। ୟାଙ୍କର ବାପ ପୁଅଙ୍କର ଖେଳ ସରୁନି। ଏବେ ଆମେ ଯିବୁ ଟିକେ ପରେ। ଖରା ପୁଣି ଷ୍ଟାର୍ଟ ହେଇଗଲାଣି ଏଠି। ଏବେ ବହୁତ ଟାଇମ୍ ହେଲାଣି, କିନ୍ତୁ ଦେଖନ୍ତୁ ରାତି ହେଉନି, ଖରା ଷ୍ଟାର୍ଟ ହେଇଗଲାଣି। କେତେ ଲୋକ ଦେଖନ୍ତୁ ଏଠି ଖେଳୁଛନ୍ତି, କେତେ ଲୋକ। ଆଉ ଏଇଟା ଗୋଟେ ବୋଟ୍, ଏଟାରେ ମାନେ ରେଷ୍ଟୁରାଣ୍ଟ। ଏଟା ଆଜି ତ ଏମିତି ବନ୍ଦ ଅଛି। ବେଳେବେଳେ ତା ଭିତରେ ନେଇକି ଟୋଟାଲ ଲିଙ୍କଚୋପିଙ୍ଗର ଯେଉଁ ବଡ଼ କେନାଲ ଅଛି, ତା ଭିତରେ ଏମିତି ବୁଲେଇବେ। ବହୁତ ଭଲ ଲାଗେ ତା ଭିତରେ। କିଛି ଫଟୋ ମୁଁ ଉଠେଇଥିଲି ସେଠି, ତ ସେଟା ବି ଆପଣଙ୍କ ସହିତ ସେୟାର କରୁଛି। ଏଟା ତ ବସ୍ ଷ୍ଟାଣ୍ଡରେ, ଏଟା ବି ଶ୍ରେୟାଂଶ ବସିଛି, ଦେଖୁଥିବେ। ଆଉ ଏଟା କ୍ଷୀରୋଦ ସହିତ ମୋର ଫଟୋ। ଆଉ ଏଟା ମୋର ସେ ଯେଉଁ ଫ୍ରେଣ୍ଡ, ସେ ନେପାଳରୁ, ତା ନାଁ ଅପରାଜିତା, ସିଏ ବି ସେଠିକି ଆସିଥିଲା। ତା ସହିତ ବି ଦେଖା ହେଇଥିଲା, ତ ତା ସହିତ କିଛି ଫଟୋ ଉଠେଇଥିଲି ମୁଁ। ତ ହୋପ୍ ଆପଣଙ୍କୁ ବହୁତ ଭଲ ଲାଗିବ ଏ ବ୍ଲଗ୍ଟା। ତ ଏତିକିରେ ମୁଁ ରହୁଛି, ଆଉ ବେଶୀ ମୁଁ ଲଙ୍ଗ୍ କରିବାକୁ ଚାହୁଁନି ଭିଡ଼ିଓଟା। ଆଉ ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ।